ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଆଜି ଫାଷ୍ଟ ପଞ୍ଚୁକ। ଆଉ ଏଠି ଟାଇମ୍ ହେଲାଣି 9:50। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ହେଲା ପଞ୍ଚୁକ ଲାଷ୍ଟ ସୋମବାର। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଭଗବାନ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆଉ ଚଲାପଥ କୁସୁମିତ ହଉ। ଆଜି ଏଇ ଯେଉଁ ନାଗର ଚତୁର୍ଥୀରେ ଯେଉଁ ଲୁଗାଟା ଆଣିଥିଲେ, ସେଇ ଶାଢ଼ୀଟା ପିନ୍ଧିଦେଇଛି, ସୂତା ଲୁଗାଟା। ସେଦିନ ଭଲସେ ଦେଖେଇ ନଥିଲି। ଏ କଲର୍ କେମିତି ଲାଗୁଛି କହିବେ। ଆଉ ଛୁଆ ସବୁ ମନ୍ଦିର ଯାଇଥିଲେ, ଭୋଗ ମନ୍ଦିର ମାନଙ୍କରେ ଦିଆ ହୁଏ, ଯାଇଥିଲେ ଖାଇକି ଆଇଲେ। ମୁଁ ଯାଉଛି ରୁଟି କରିବି ଆଉ ଟିକେ କ'ଣ ଭଜା ସନ୍ତୁଳା କଲେ ବୋଉ, ମୁଁ ଆଉ ଆମେ ସବୁ ବଡ଼ ଖାଇବୁ ସବୁ। ଆଉ ଖରାବେଳୁ ତ ଅରୁଆ ଭାତ, ଡାଲମା ଜାଣିଥିବେ, ସେ ନର୍ମାଲ୍ ସବୁବେଳେ ଆଜି ସୋମବାର ଏଇଆ ହୁଏ। ଚାଲନ୍ତୁ, ମୁଁ ରୋଷେଇ କରିଦିଏ ଆଉ ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ଝିଅ ଯାଇଥିଲା ବେଲେଶ୍ୱର, ତିନିଗିରିଆ ଯେଉଁ ବେଲେଶ୍ୱର, ସେଠି ପଡ଼ିକି ଆସି ଗୋଡ଼ କାଦୁଅରେ ତୋଟାରେ ଖସିଯାଇଛି। ଆଣ୍ଠୁ ଦୁଇ ସାଇଡ଼୍ ଗୋଡ଼ କାଦୁଅ ହେଇଯାଇଛି ଆଉ ପାଦ ଟିକେ ମୋଡ଼ି ହେଇଯାଇଛି। ଏଠି ଦେଖନ୍ତୁ, ଡାଲମା ବସେଇବି ବୋଲି ସବୁ ପରିବା ତସଲାରେ ଏଠି କଟା ହେଇ ଥୁଆ ହେଇଛି। ଅମୃତଭଣ୍ଡା, ଆଳୁ, ବଡ଼ ଆଳୁ, ମାଟି ଆଳୁ ଯେଉଁ ସାରୁ, କନ୍ଦମୂଳ, ସବୁ ପ୍ରକାର ପରିବା। ଆଉ କଂସାରେ ମୁଁ ଡାଲି ଥୋଇଥିଲି, ଡାଲି ଧୋଇକି ପକାଇଦେବି, ପରିବା ପକାଇ ଡାଲମାଟା ବସେଇଦେବି। ଚୁଟିଟା ଖୋଲା ରଖିଛି, କାହିଁକିନା କଲର୍ ଲଗାଉଥିଲି। ଆସି ଗୋଟେ କ'ଣ କହିଲେ ଗାଈକି ଖାଇବାକୁ ଦେବେ। ଆସିକି ହେଲାଣି 12:30 ପରେ ହେଲାଣି, ଗାଧେଇ ନାହାନ୍ତି। ଗାଈକି ଖାଇବାକୁ ଦେବେ ବୋଲି ଲୁଣ ନେଉଛନ୍ତି। ବହୁତ ଲେଟ୍ରେ ଗାଧେଇଲେ, ବୋଧେ 12:30 ପରେ ହେବ ସେ ଗାଧେଇଲେ, ଗୋଟେ ପାଖାପାଖି ହେବ। ଯାଇଥିଲେ ଭାରି କୁଆଡ଼େ ସକାଳେ, ଆସିକି ଏପଟ ସେପଟ ହେଉଛନ୍ତି। ଚୁଲି ଜାଳ ଓଦା ଥିଲା ତ ଶୁଖିଲା ଜାଳ କେଉଁଠୁ ଯୋଗାଡ଼ କରିକି ଲଗାଉଥିଲେ କ୍ଷୀର ବସିବ ବୋଲି। କ୍ଷୀର ଆଣି ଗ୍ୟାସ୍ ଉପରେ ଥୁଆ ହେଇଛି, ତାକୁ ନେଇ ଚୁଲିରେ ବସେଇବି। ଏଠି ମୁଁ ଡାଲମା ବସେଇ ଦେଉଛି। ଚୁଟିରେ କଲର୍ ଲଗାଉଥିଲି, ପାଟି କଲେ, କହିଲେ ଡାଲମାଟା ଆଗ ବସା ବୋଲି। ମୁଁ ସେଠୁ ଆସିକି ଡାଲମାଟା ବସେଇ ଦେଉଛି। ଆଉ ଅରୁଆ ଭାତ ବସିବ, ଆଉ ଡାଲମାଟା ହେଇସାରୁ ପଛରେ ଅରୁଆ ଭାତ ବସିବ। ଏଠି ସବୁ ପରିବା ଭଲସେ କ୍ଲିନ୍ କରିକି ତାକୁ ପ୍ରେସର କୁକର୍ରେ ପକାଇଦେବି ସବୁ। ଆଉ ସୋମବାର ଇଆଡ଼େ ପଞ୍ଚୁକ, ଫାଷ୍ଟ ପଞ୍ଚୁକ, ଏକାଦଶୀ, ସବୁଆଡ଼ୁ ତିନିଟା ଇଏ, ଲାଷ୍ଟ ସୋମବାର। ଆଉ ଅରୁଆ ଭାତ, ଡାଲମା, ସେଇ ଡାଲମାରେ ଆଳୁ ପକାଇଛି, ଆଳୁ ଚକଟା ହେବ, ଖିଆ ହେବ। ଆଉ ଯାହା ଆଳୁ ଫାଳୁ ଭଜା ଭଜି ତ କିଛି ସେମିତି କିଛି ନଥିଲା, ଆଉ ଭଜା ଭଜି କଲିନି, ଖାଲି ଅରୁଆ ଭାତ, ଡାଲମା, ଆଳୁ ଚକଟାଟା ଭଲ ଲାଗେ। ମୋ ତଣ୍ଟିଟା କାହିଁ ଆଜ୍ଞା ଠିକ୍ ଟାଇମ୍ରେ କଥା ହେଲା ବେଳକୁ, ଆପଣମାନଙ୍କ ସାଙ୍ଗରେ ଭଏସ୍ ରେକର୍ଡ଼ କଲାବେଳକୁ ତଣ୍ଟିଟା ଇଏ ହେଉଛି, ସେଥିପାଇଁ ସରି। ଆଉ ଚୁଟି ଦେଖନ୍ତୁ ଖୋଲା ରଖିଛି ସେଇଥିପାଇଁ। ଆଉ ଏଠି ଚୁଟିଗୁଡ଼ା ତଳୁ ମୋ ମାନେ ଇଏ ହେଇଗଲାଣି, ତାକୁ ଟିକେ ସାଇଜ୍ କରିବି, ହେଲେ ସାଇଜ୍ କରୁନି। ଠିକ୍ ଟାଇମ୍ରେ କଥା ହେଲା ବେଳକୁ ତଣ୍ଟିଟା କାହିଁକି ଇଏ ହେଉଛି, ଖିଚ ଖିଚ ହେଉଛି, କାଶ ଉଠୁଛି, ସେଇଥିପାଇଁ ଭଲସେ ଭଏସ୍ ରେକର୍ଡ଼ ବି କରିପାରୁନି। କିଛି ନଥିଲା, ଭଲ ଥିଲା, ଏଇଆ ସାଙ୍ଗେ ସାଙ୍ଗେ ଭଏସ୍ ରେକର୍ଡ଼ ଷ୍ଟାର୍ଟ କଲେ ମାନେ ମୋର ଏଇଆ, ମୁଁ ସେଇଥିପାଇଁ ଭଏସ୍ ରେକର୍ଡ଼ ବେଶୀ ଟାଇମ୍ କରେନି। ଭଏସ୍ ରେକର୍ଡ଼ କଲେ ମାନେ ମୋର ତଣ୍ଟି ଖିଚି ଖିଚି ହେବ, ମୁଁ ବେଶୀ ସମୟ କଥା ହେଇପାରେନି। ମୁଁ କଥା କହି କହିକା ଭିଡ଼ିଓ କରେ ଡାଇରେକ୍ଟ କ୍ୟାମେରାରେ। ଏମିତି ମୋତେ ଭିଡ଼ିଓ କଲେ ମୁଁ ସାଉଣ୍ଡ ଖାଲି ଟ୍ୟୁନିଂ ଦେଇଦିଏ ଆଉ ମ୍ୟୁଜିକ୍ଟା ଦେଇଦିଏ, ଆଉ କାମ କିଛି ଭଏସ୍ ରେକର୍ଡ଼ ବେଶୀ ଦିଏନି, କାହିଁକିନା ମୋ ତଣ୍ଟି ଏମିତି ଖିଚି ଖିଚି ହେବ, ଖାଲି କାଶ ଉଠିବ, ସରି। ଆଉ ଚାଲନ୍ତୁ, ଏଠି ମୁଁ ଡାଲମାଟା ବସେଇ ଦେଇକି ଲୁଣ ହଳଦୀ, ତାପରେ ଡାଲି ହରଡ଼ ଡାଲି ପକେଇଛି, ତା ଦେହରେ ଟିକେ ମୁଗ ଡାଲି ପୁଣି ପଛରେ ଭାଜିକି ଆଡ଼୍ କରିବି, କାହିଁକିନା ଡାଲମା ନହେଲେ ପାଣିଚିଆ ହେଇଯିବ। ପ୍ରେସର୍ କୁକର୍ ପୁରା ଫୁଲ୍ ହେଇଗଲା, ପରିବା ବହୁତ କଟି ଦେଇଥିଲେ। ମୁଁ ହରଡ଼ ଡାଲି ପକେଇଛି, ପାଣିଚିଆ ଲାଗିବ ଡାଲମାଟା। ଆଉ ତା ଦେହରେ ମୁଗ ଡାଲି କ୍ଷୀର ହାଣ୍ଡିଟା ଉଠେଇକି ଏପଟେ ମୁଗ ଡାଲି ଭାଜିକି ଆଡ଼୍ କରିଦେବି। ଡାଲମାଟା ଗୋଟେ କେମିତିଆ ସ୍ମେଲ୍ ହେଲା, କନ୍ଦମୂଳ ଟିକେ ଖରାପ ଥିଲା, ତାକୁ ପକେଇ ଦେଇଛନ୍ତି କାଟିକି, ଡାଲମାଟା ସ୍ମେଲ୍ ହେଲା ଭାରି, ମୋତେ ଜମା ଖାଇପାରିଲିନି। ସମସ୍ତେ ଖାଇଲେ, ମୋତେ କାହିଁ ଜମା ଭଲ ଲାଗିଲାନି, ଖାଇବାଟା ଅଶାନ୍ତି ହେଲା। ଏଠି କ୍ଷୀର ହାଣ୍ଡି ଗୋଲେଇ ଦେଲି। ଏଠି କଢ଼େଇଟା ବସେଇକି ମୁଗ ଡାଲି ଭାଜିଦେବି। ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ ବୋଧେ 4ଟା ହେଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଖାଇକିନି ଆପଣମାନଙ୍କୁ ରୋଷେଇ ଡାଲମା ବସେଇଲା ଯେତିକି ଭିଡ଼ିଓ କରିଥିଲି, ଆଉ ଭିଡ଼ିଓ କରିନଥିଲି। ଆଉ ଏଠି 4ଟା ବାଜିଲାଣି, ଖାଇ ପିଇକି ଶୋଇଥିଲି, ରେଷ୍ଟ ମୋବାଇଲ ଦେଖୁଥିଲି, ଶୋଇପଡ଼ିବାକୁ ଭାବୁଥିଲି। ଦେଖିଲା ବେଳକୁ ଇଏ ଆସିନାହାନ୍ତି ଖାଇବା ପାଇଁ, ଆଉ ଶୋଇଲିନି। ଥାଉ, ଏକାଥରେ ରୁଟି ଫୁଟି କରି ଜଲ୍ଦି ଖାଇ ଶୋଇପଡ଼ିବା। ଟିକେ ସକାଳୁ ଉଠା ହେଇଯାଇଛି, ସେଥିପାଇଁ ନିଦ ନିଦ ଲାଗୁଛି। ଆଉ ଝିଅ ଶୋଇପଡ଼ିଲା, ଝିଅ 5ଟାରେ ଉଠିଥିଲା ତ ଗାଧେଇ ପାଧେଇ ମନ୍ଦିର ଯାଇଥିଲା, ସେ ତାର ଶୋଇପଡ଼ିଲା। ତାକୁ କହିଲି ତୁ ଶୋଇପଡ଼, ମୁଁ ଆଜି ଆଉ ମନ୍ଦିର ଯାଇନାହିଁ, ମନ୍ଦିର ଆଜି ଯାଇପାରିଲିନି, କାଲିକି ଯିବି। ଆଉ ପୁଅ ତାର ବସିଛି ସେ ଘରେ ଖେଳୁଛି। ଇଏ ଆସିନାହାନ୍ତି ଖାଇବା ପାଇଁ, କେତେବେଳେ ହେଲାଣି। ଆଉ ପାଗଟା ତ ହେଇଛି ପୁରା ଭଲ ପାଗଟା କିନ୍ତୁ ହେଇଛି, କ୍ଲାଇମେଟ୍ଟା ଭଲ ଲାଗୁଛି, ମାନେ ଖରା ନାହିଁ କି ବର୍ଷା ନାହିଁ, କୋହଲା କୋହଲା ପାଗ ହେଇଛି, ଭଲ ଲାଗୁଛି, ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି ପାଗଟା ଦେଖି। ଆଉ ତ ଫାଷ୍ଟ ପଞ୍ଚୁକ ଆପଣମାନେ ସବୁ କେମିତି କ'ଣ ପଞ୍ଚୁକରେ, ଲାଷ୍ଟ ସୋମବାର ଫାଷ୍ଟ ପଞ୍ଚୁକରେ କେମିତି କ'ଣ କଲେ, ସେଲିବ୍ରେଟ୍ କଲେ, ମୋତେ କମେଣ୍ଟ ଲେଖି ନିଶ୍ଚିନ୍ତ ଭାବେ ଜଣାଇବେ। ଆଉ ମୁଁ ଚିତା ପକେଇନି, ସେ ବଡ଼ ଝିଆରୀ ହେରିକା ଝିଆରୀ ପକେଇଥିଲେ, ଝିଆରୀ କି ତା ମାମା କ'ଣ ପକେଇଥିଲେ। ଏଇ ସାଇଡ଼୍ଟା ମୁଣ୍ଡରେ କ'ଣ ଗୋଟେ ହେଇଛି କି ସେ ଖାଲି ଦରଜ ହେଉଛି ଯେ ଇଏ ହେଉଛି ଚୁଟି ଗୁଡ଼ା ଭଲ ଲାଗୁନି ଜମା, ନିଦ ନିଦ ଲାଗୁଛି, କିଛି ଭଲ ଲାଗୁନି, ସେମିତି ଇଚ୍ଛା ହେଉନି କାମ କରିବାକୁ, କିମ୍ବା ଗୋଟେ କ'ଣ ବସିକି କିଏ ଗୋଟେ ସାଙ୍ଗ ମିଳନ୍ତା ବସିକି କଥାବାର୍ତ୍ତା କଲେ କ'ଣ ଟିକେ ଭଲ ଲାଗନ୍ତା। ଏକୁଟିଆ ସବୁବେଳେ ଗୋଟେ ଘର ଭିତରେ ପଶି ପଶି ମୋତେ ଭାରି ବୋର୍ ଲାଗିଲାଣି। ଆଉ ଆଜି ଯିବାର ଥିଲା ଟିକେ ମାର୍କେଟ ଯିବାର ଥିଲା, ଯାଇପାରିଲିନି। କହିଲେ ମୁଁ ଆସେ ଯିବା ବୋଲି, 4ଟା ବାଜିଲାଣି। ମୁଁ ଫୋନ୍ ମାରିଲି, କହିଲେ ଯାଉଛି ଯାଉଛି ବୋଲି। 3ଟା ବେଳେ ଫୋନ୍ ମାରିଥିଲି, କହିଲେ ହଁ ଯାଉଛି, ବାହାରିଲିଣି ଯାଉଛି, ବାହାରିଲିଣି ଯାଉଛି ବୋଲି 4ଟା ବାଜିଲାଣି। ଘଣ୍ଟାଏ ଏପଟ ସେପଟ ଘଣ୍ଟାଏ ପଳେଇଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି ଘରକୁ। ଛୁଆଙ୍କର ଟିକେ ଡ୍ରେସ୍ ହେରିକା ଆଣିବାର ଥିଲା, ଗୋବିନ୍ଦର, ପ୍ରୀତିର, ଆଉ ଏମିତି କ'ଣ କିଛି ସପିଂ କରିବାର ଥିଲା। ଇଚ୍ଛା କହୁଥିଲେ ଯିବା ପାଇଁକା, ବେଳକୁ ଆସିନାହାନ୍ତି। ଆସିଲେ ଜଣାପଡ଼ିବ ନେବେ କି ନ ନେବେ। ଆଉ ଯାଏ ଟିକେ ଭିଡ଼ିଓରେ କଥା ହେଇଯାଏ, କିଛିଟା ଭଲ ଲାଗିବ ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଲେ। କେଉଁ ଦିନଠୁ ଭିଡ଼ିଓ ବି କରୁନଥିଲି, ବନ୍ଦ କରିଦେଇଥିଲି। ବହୁତ ଦିନ ହେଲାଣି ଭିଡ଼ିଓ ବନ୍ଦ କରିଦେଇଥିଲି, ଭିଡ଼ିଓରେ ଭିଡ଼ିଓ ଫିଡ଼ିଓ କିଛି କରୁନଥିଲି। ଆଉ ଚୁଟି ଶୁଖିନାହିଁ ବି, ଭଲସେ ଶୁଖିନାହିଁ। ଚୁଟିରେ ଟିକେ କଲର୍ ଲଗେଇଥିଲି, ସେଥିପାଇଁକା ଆଉ ଥରେ ପଛରେ ଧୋଇଲି, ସାମ୍ପୁ ତ କଲିନି, ଖାଲି ଧୋଇଥିଲି। ଚୁଟିରେ କଲର୍ ମାରିଥିଲି, ଦେଖିଲା ବେଳକୁ ଚୁଟି ଇଏ ହେଇନାହିଁ, ଶୁଖିନାହିଁ ଭଲସେ, ଖୋସା କରିଦେଇଥିଲି। କେମିତି ଦେଖାଯାଉଛି କହିବେ ଚୁଟି ହେୟାରଟା? ଆଉ ସିନ୍ଦୁର ବି ମୋର ଯାଇଛି ସଫା। ମୁଣ୍ଡ ଧୋଇଲି ତ ଖରାବେଳେ ରୋଷେଇ ସାରିକି ଆସିକି, ଆଉ ଚୁଟିରେ ସିନ୍ଦୁର ବି ବେଶୀ ପୁରା ଇଏ ଯାଇଛି, ଲଗେଇନି ସିନ୍ଦୁର ହେରିକା। ଯାଉଛି ଫ୍ରେଶ୍ ହେବି, ଟିକେ ଲଗେଇବି। ଖାଇଲା ବେଳେ ଲିପଷ୍ଟିକ୍ ବି ଯାଇଛି ହାରି, ଅଧା ଅଧା ଉଡ଼ି ଯାଇଛି। ମୁଁ ରାସ୍ତା ଆଡ଼କୁ ଅନଉଛି, ଏମିତି ସିଆଡ଼କୁ ଆଡ଼କୁ ଅନେଇ କଥା ହେଲେ ଗୋଟେ ଗୋଟେ ଜଣେ ଜଣେ କମେଣ୍ଟ ଦିଅନ୍ତି, ତମେ ଦିଦି କ୍ୟାମେରାକୁ ନ ନେଇ ସିଆଡ଼େ କ'ଣ ଅନେଇ କଥା ହେଉଛ? ଆପଣମାନଙ୍କ ସହିତ କଥା ହେବା ଦରକାର। ସବୁବେଳେ ତ ଅନଉଛି, ଏଠି ଟିକେ ଠିଆ ଟିକେ ବାହାରକୁ ଅନେଇ ଦିଏ। ଆଉ ଜଣେ ଗୋଟେ କମେଣ୍ଟ ଦେଇଥିଲେ, କ'ଣ ଗୋଟେ କମେଣ୍ଟ ଆସିଥିଲା ମନେ ପଡ଼ୁନି, ତା ରିପ୍ଲାଏ କରିବି ବୋଲି ମନେ ପଡ଼ୁନି କମେଣ୍ଟ ରିପ୍ଲାଏ। ଏଇ ଶାଢ଼ୀଟା ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଲେଖିକି ଜଣାଇବେ। ନାଗ ଚତୁର୍ଥୀ ଭିଡ଼ିଓଟା ଆପଣମାନେ ଦେଖିଥିବେ, ସେଥିରେ ମୁଁ ଯାହା ପୂଜା କରିବାକୁ ଯାଇଥିଲି ସେଇଠି ଟିକେ ଦେଖେଇଛି। ତାପରେ ଆଉ ଭଏସ୍ ରେକର୍ଡ଼ କରିକି ବନ୍ଦ କରିଦେଇଛି ଭିଡ଼ିଓ। ସରି, ଭଏସ୍ ରେକର୍ଡ଼ କରିଥିଲି ଆଉ ଭିଡ଼ିଓ ଏଣ୍ଡ କରିଦେଇଥିଲି। ଆଉ ଆଗକୁ ବେଶୀ ନେଲି ନାହିଁ, କାହିଁକିନା ସେଦିନ କାଷ୍ଟା ଥିଲା ନା ଉପାସ, ଆଉ ଇଚ୍ଛା ହେଲାନି। ଆପଣମାନଙ୍କୁ ଭୋଗଟା ସେୟାର କରିଥିଲି ଆଉ ସବୁ ଦେଖେଇଲି, ଆଉ ଲାଷ୍ଟକୁ ଆସିକି ଆଉ ସନ୍ଧ୍ୟାବେଳେ ଭିଡ଼ିଓ କରିବାକୁ ଇଚ୍ଛା ହେଲାନି, ମୁଣ୍ଡ ପେନ୍ ହେଲା। ଦେଖନ୍ତୁ ମୋର ନଖ କେମିତିଆ ଷ୍ଟାଇଲ୍ ନଖ, ଇଏ ଲମ୍ବା, ଇଏ ଲମ୍ବା, ଇଏ ଲମ୍ବା, ଏ ଦୁଇଟା ଛୋଟ ହେଇଯାଇଛି, ଭାଙ୍ଗି ଯାଇଛି, ମନ ଦୁଃଖ। ଆଉ ଦେଖିବା ଇଏ ବଢ଼ିଯିବ, ଏଇଟା ଟିକେ ବଡ଼ ବଡ଼ ହେଲାଣି, ଇଏ ବଢ଼ିଯିବ। ଏଇଟା ବହୁତ ଛୋଟ ଅଛି, ଏବେ ଭାଙ୍ଗିଛି, ଏଇଟା ଟିକେ ବଡ଼ ହେଇଯିବ ବାହାଘର ବେଳକୁ। ଆଗକୁ ବାହାଘର ଅଛି, ବାହାଘର ବେଳକୁ ଯଦି ଡିସେମ୍ବର ମାସ ଟିକେ ବଡ଼ ହେଇଯିବ, ଭଲ ଲାଗିବ। ଆଉ ଆପଣମାନଙ୍କୁ ତ ଯେଉଁ ବାହାଘର ପାଇଁ ଆଣିଛି ଯେଉଁ ଶାଢ଼ୀ ଫାଢ଼ୀ ଏରିଆ ଦେଖେଇ ନାହିଁ, ସେଇଟା ଆପଣମାନଙ୍କୁ ସରପ୍ରାଇଜ୍। ଆଜିଠୁ ଦେଖିଦେଲେ ଆପଣମାନଙ୍କୁ ପୁରୁଣା ଲାଗିବ। ଆଉ ଠିକ୍ ବାହାଘର ଦିନ ପିନ୍ଧିଲେ ସେଠି ଦେଖିବେ ମୁଁ କ'ଣ କ'ଣ ସବୁ ଆଣିଛି ବାହାଘର ପାଇଁ, ସପିଂ କରିଛି। ଆଉ ଆହୁରି ସପିଂ କରିବାର ଅଛି କିଛିଟା, ମୋର ବାକି ରହିଯାଇଛି, ଆଣିବି, କିନ୍ତୁ ଅବିକା ଦେଖେଇବିନି। ସେଠି ପିନ୍ଧିଲେ, ଘରକୁ ଗଲେ ପିନ୍ଧିଲେ ବାହାଘରକୁ ଆପଣମାନେ ଦେଖିବେ। ଏଇଠି ବହୁତ ବାହାଘର ଅଛି, ବହୁତ ବାହାଘର କ'ଣ, ମଳାସୁରଙ୍କ ପୁଅ, ତାଙ୍କ ପୁଅ ମଳାସୁର, ତାଙ୍କ ସାନ ପୁଅ ଏ ବର୍ଷ ବାହା ହେଉଛନ୍ତି, 28 ତାରିଖ ବାହାଘର ଏଇ ମାସରେ ଅଛି। ଆଉ ବାବୁର ତ ବାହାଘର ଭାଇର 8 ତାରିଖ, ଡିସେମ୍ବର 8। ଆଉ କ'ଣ, ଆଉ ଗୋଟେ ଅଛି ଯେ ସେଇଟା ମୁଁ କହିପାରିବିନି। ସେ ତ ଡାକିଥିଲେ, ତାଙ୍କର ଆଉ ଦୁଇଟା ପୁଅ ଝିଅ ବାହା ହେଇଥିଲେ, ଆସିଥିଲେ, ଡାକିଥିଲେ। ଏଥିରେ ତ କାହିଁ ଆସିନାହାନ୍ତି ଡାକିବାକୁ। ଡାକିବେ କି ନ ଡାକିବେ ସେଇଟା କହିଦେଲେ ଅସୁବିଧା ହେବ, ସେଇପାଇଁ ମୁଁ କହୁନି କାହାର ବୋଲି। ଆଉ ମୁଁ ଏପଟେ ଅନେଇଛି କ'ଣ ଆସିଲେ ଖାଇବାକୁ ବାଢ଼ିକି ଥୋଇଛି, ଭାତ ଡାଲମା ସବୁ ଥୁଆ ହେଇଛି। ସୋମବାର ଆରେ ପଞ୍ଚୁକ, ଅରୁଆ ଭାତ ଡାଲମା ହେଇକି ଥୁଆ ହେଇଛି, ଆସିଲେ ଖାଇବେ। ବଢ଼ା ହେଇକି ଘୋରା ଘୋରି କରି ଥୋଇଛି। ସେ ହଁ, ବାହାଘର କଥା କହୁଥିଲି। ସେ ବାହାଘର କଥା କହିପାରିବିନି, କାହିଁକିନା ବାହାଘରଟା ମୁଁ କହୁନି, କାହିଁକିନା ଯଦି ସେ ଆସିବେ ଡାକିବା ପାଇଁ ତ ତାହେଲେ ଯିବାର ଯଦି ହେବ ତ ତାହେଲେ ଆପଣମାନଙ୍କୁ କହିବି, ସେୟାର କରିବି, ନହେଲେ କରିବି ନାହିଁ। କାହିଁ ବେକାର କରିବି? ସେଠି ଯିବାର ନାହିଁ, ନ ଡାକିବେ ଯଦି, ନ ଖୋଜିବେ, ମୁଁ କାହିଁ କହିବି କାହିଁ ସେଇଟା? ସେଥିପାଇଁ ମୁଁ ନାଁଟା କହୁନି କାହାର କ'ଣ, ଆମ ରିଲେଟିଭ୍ ଭିତରେ। ଆଉ ବାହାଘର ପାଇଁକା ମା ତାଙ୍କର ସପିଂ କରିସାରିଲେଣି ସବୁ ଶାଢ଼ୀ ଫାଢ଼ୀ, ସମସ୍ତଙ୍କ ପାଇଁକା ଶାଢ଼ୀ, ମୋ ପିଇସୀମାନଙ୍କ ପାଇଁକା। ଖଞ୍ଜାରେ ସବୁ ପାଣି ତୋଳିବାକୁ ଯିବେ ସ୍ତ୍ରୀ ଲୋକ, ଖୁଡ଼ି ହେରିକା ସେତେ ସବୁ ସ୍ତ୍ରୀ ଲୋକ ଅଛନ୍ତି। ଆଉ ଭୋଜିରେ ଯେଉଁ ପିଇସୀମାନଙ୍କ ପାଇଁକା, ପିଇସୀମାନଙ୍କ ଝିଅ ସମସ୍ତଙ୍କ ପାଇଁକା, ମାଇଁ ଦୁଇଟା ତିନିଟା ମାଇଁ ଆଉ ମାମୁଁ ସମସ୍ତଙ୍କ ପାଇଁ ସବୁ କିଣା ସରିଲାଣି। ଆଉ ଆଙ୍କ ଦୁଇ ଜଣଙ୍କର ଆସିନି, ପୁଅର ଆସିନି କି ଝିଅର ଆସିନି, ଆଙ୍କର ଲେଟ୍ରେ ଆସିବ। ମୋ ସାନ
ଆମର ଆଣୁନାହାନ୍ତି।
ପଇସା ନେଇ ଖର୍ଚ୍ଚ କରିସାରିଲେଣି ସବୁ।
ସୀମା ତା ପୁଅର ଆସିନି। ସୀମା ଝିଅର, ତା ଝିଅର ଆଣିଲା ଡ୍ରେସ୍।
ପଇସା ନେଇ ଖର୍ଚ୍ଚ।
ସୀମା ବି ଆଣି ସାରିଲାଣି, ମୁଁ ବି ଆଣି ସାରିଲିଣି। ଖାଲି ଏଇ ତିନିଟାଙ୍କର ବାକି ଅଛି, ଗୋବିନ୍ଦ, ପ୍ରୀତି, ଓମ୍। ତା ସୀମା ପୁଅର ଆଉ ଏମାନେ ଦୁଇ ଜଣଙ୍କର ବାକି ଅଛି ଆସିବା ସାର୍ଟ ପ୍ୟାଣ୍ଟ। ଆଉ ନହେଲେ ମୋର ଗୋଟାଏ ଜିନିଷ ବାକି, ଦୁଇଟା ଜିନିଷ ବାକି ଅଛି, ଆଉ ନହେଲେ ସବୁ ଆଣି ସାରିଛି।
ଫଟୋ ଉଠେ, ଫଟୋ।
Selfie, selfie.
ଦେଖ।
ସେଇଟା କାହିଁକି କରୁଛୁ?
ଆରେ।
ଆଉ ବସିକି ଆର ତ କାମ ଦେଖୁଛନ୍ତି, ଆଜି ଗାମୁଛା ପିନ୍ଧିଦେଇଛି।
ଆରେ, ଆଉ ଆଉ
ନା, ଆଉ ଗୋଟେ ନାହିଁ, ସେ ଗୋଟେ ଫଟୋ କାଫି।
ନାଇଁ।
ଏଇ ଫଟୋଟା ଏମିତି ଉଠେଇଦେଲୁ, ମୋତେ ଶିଖେଇଦେଲୁ, ଭଲ କଲୁ। ମୁଁ ସେ ଭାବୁଥିଲି ଆଜି, ମୁଁ କହିଲି ସାର୍ ଭିଡ଼ିଓ କଲାବେଳେ କେମିତି ଫଟୋ ଗୋଟେ ଉଠଉଛନ୍ତି କି ଭିଡ଼ିଓ ଚାଲିଥିବ ଇଆଡ଼େ ଫଟୋ ଉଠଉଛନ୍ତି, ସେଇଟା ମାନେ ଭାବୁଥିଲି। ଏଇଠି ଏଇକା ପୁଅ ଦେଖେଇଦେଲା ମୋତେ, ମୁଁ ଜାଣିନଥିଲି। ଭାବେ ସ୍କ୍ରିନସଟ୍ ନେଉଛନ୍ତି, ଦେଖିଲା ବେଳକୁ ଫଟୋ ଉଠୁଛି ବୋଲି ଜାଣିଛନ୍ତି। ମୁଁ କହିଲି କେମିତି ଆଉ ନେଉଛନ୍ତି, ଦେଖିଲା ବେଳକୁ ଇଏ ଶିଖେଇଦେଲା ପୁଅ। ଆଉ ମୁଁ ଏଥିରେ ସୁବିଧା
ଏପଟେ ଦେଖିଲି, ସେଇଠି ଦେଖିଲି, ସେଇଠି ଦେଖିଲୁ।
ମୋତେ ଭିଡ଼ିଓ ଏଥିରେ ମାନେ କ'ଣ କହିଲ, ତାର କ'ଣ କୁହନ୍ତି ସେଇଟା ମନେ ପଡ଼ୁନି ମ, କ'ଣ?
ହଁ।
କ'ଣ ସେଇଟା କୁହନ୍ତି? ପିକ୍ଚର ଯେଉଁ ଭିଡ଼ିଓ ଆଗରେ ପାଟିରେ ଆଜ୍ଞା ପଶୁନି, ମନେ ପଡ଼ୁନି। ମୋତେ ଫଟୋ ଉଠେଇଦେଲେ ଏମିତି ଭିଡ଼ିଓ ମଝିରେ ଭଲ ଲାଗିବ ଏଥରିକ। ନାଇଁ, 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 ଚାଲ।
ସେଇଠି ଦେଖିଲି, ସେ ସେଇଠି ଦେଖ।
ସେଇଠି ଏଇଠି ଦେଖ।
ଯା।
ଦେଖେ।
ତୁ ସିଆଡ଼େ ଦେଖ, ତୁ ସିଆଡ଼େ।
କେତେ ଉପରକୁ ମୋ ହାତକୁ କ୍ୟାମେରା ଦେଲାଣି ଦେଖୁଛୁ?
ଏମିତି। ଏମିତି ଏମିତି।
ହାତରୁ ଖସିଯିବ ମୋବାଇଲ, ପୁରା ଚୁନା ହେଇଯିବ ଏଥରିକ। ଯିବ କଣ ଦେଖୁଛୁ ଅଭଦ୍ର। ମନ୍ଦିର ଯାଇଥିଲୁ କେତେ?
ମାମା।
ପଞ୍ଚୁକରେ ତୁ ମନ୍ଦିର ଯାଇଥିଲୁ, କ'ଣ ଖାଇଲୁ ଏ ସବୁ ପଚାରୁଛନ୍ତି, କହ।
ମୁଁ ଭାତ ଖାଇଲି ଆଉ କିଛି ଖାଇନି।
ଆଉ କ'ଣ ଖାଇଲୁ? ଭାତ ଆଉ କ'ଣ?
ଆଉ ମାଡ଼ ଖାଇକି ଆଇଛି।
ମାଡ଼ ଖାଇଲୁ ମନ୍ଦିରରେ? କିଏ ବାଡ଼େଇଲା? ନନା ବାଡ଼େଇଲା ନା ସାଙ୍ଗମାନେ ବାଡ଼େଇଲେ?
ଯା ମାନେ କେହି ବାଡ଼େଇ ନାହାନ୍ତି ସେଠି।
ଆଉ କ'ଣ କ'ଣ ଖାଇଲୁ କହୁନୁ?
ମୁଁ କିଛି ଖାଇନି, ଯା ପଳା।
ଆଉ ତାହେଲେ କିଛି ଖାଇନୁ, ମିଛରେ ଆସି କହିଲୁ ମୁଁ କ୍ଷୀରି ଖାଇଛି, ଭାତ ଖାଇଛି, ଡାଲମା ଖାଇଛି।
ହଁ, ଯା ପଚାରିବୁ, ଯା ଯା ପଚାରିବୁ ଯା।
ତୁ ବା କହୁଛୁ କିଛି ଖାଇନି, ତୋରି ପାଟି କହୁଛୁ। ବାପାଙ୍କୁ ଫୋନ୍ ମାଇଲୁ, ବାପାଙ୍କୁ ଫୋନ୍ ମାଇଲୁ।
କାଲି କଣ ହବ ଜାଣିଛୁ? ପୁରୀ ତରକାରୀ।
ଚାଲନ୍ତୁ, ଆପଣମାନଙ୍କୁ ବାହାର ଭ୍ୟୁଟା ଟିକେ ଦେଖେଇ ଦେଉଛି। ଏଇଟା କଥାବାର୍ତ୍ତା କରିଦେଉନି, ଆସିଲା ଖାଲି ହଟସ୍ପଟ୍ ଅନ୍ କର, ହଟସ୍ପଟ୍ ଅନ୍ କର। କାଲି ମୁଁ ଭିଡ଼ିଓ କରି ଯାହା ଟିକେ କରିଥାନ୍ତି, ଦେଖିଲି ଡାଟା ନାହିଁ, ଆଉ ପୋଷ୍ଟ କରିପାରିନି, ସେ ଭିଡ଼ିଓ କିଛି କଲିନି। ଆଉ ଏଇଠି ସକାଳୁ ଖାଲି ହଟସ୍ପଟ୍ ଅନ୍ କର, ହଟସ୍ପଟ୍ ଅନ୍ କର, କେତେ ଡାଟା ସାରିଦେଉଛି ସବୁବେଳେ।
ମୋର ବଢିଆ।
ଆପଣମାନଙ୍କ ସାଙ୍ଗେ ବହୁତ ସମୟ ପରେ କଥା ହେଉଛି। 4ଟା ବେଳେ ସେଠି, ହଁ, 4ଟା ବେଳେ କଥା ହେଇଥିଲି ଆପଣମାନଙ୍କ ସାଙ୍ଗେ, ତାପରେ ଆଉ କଥା ହେଇନି। ମୋବାଇଲ ଚାର୍ଜରେ ବସେଇଲି, ମୋବାଇଲ ଦେଖୁଥିଲି, ଦେଖି ଦେଖି ଚାର୍ଜରେ ବସେଇଲି, ସରି, ଶୋଇପଡ଼ିଥିଲି। ଠିକ୍ 7:30 8ଟା ଖଣ୍ଡ ହେବ, 7:30 ଖଣ୍ଡ ହେବ, 7:30 7:30 ହେବ। ମୋବାଇଲଟା ଚାର୍ଜରେ ବସେଇ ଦେଇକି ମୁଁ ଶୋଇଛି। ଭୋକ କରୁଥିଲା, କହିଲି ଯାଉ ଚା କରିକି ଆଣିବି ବୋଲି, ଚା ନ କରି ନିଦ ହେଇଯାଇଛି। ଏଇ 5-10 ମିନିଟ୍ ପୂର୍ବରୁ ଉଠିଲି। ଏଇ ଆପଣମାନେ ଦେଖିପାରୁଥିବେ ଏଇ ନେକଲେସଟା, ଏଇ ସେ ଯେଉଁ ଇୟରିଂଟା ପିନ୍ଧି, ତା ନେକଲେସଟା ପିନ୍ଧିଥିଲି, ଫଟୋ ଦୁଇଟା ସୁଟ୍ କରୁଥିଲି, ଶାଢ଼ୀ ଫଟୋ ଦୁଇଟା ସୁଟ୍ କଲି, ଏ ତା ସାଇଡ଼ରୁ ଏମିତି ଫିଟିଗଲା। ଶୋଇଥିଲି ଟାଣି ହେଇକି, ତାକୁ ବାନ୍ଧିକି ରଖିଦେବି ଯାଉଛି, କାନଟା ବି ଓହ୍ଲେଇ ଦେବି ଯାଉଛି। ଆଉ ଆପଣମାନଙ୍କୁ ଏଇଟା ଦେଖେଇନି, ଆଣିଛି ଭଲ ଦେଖେଇନି ଏମିତି। ସେ ପଛଆଡ଼େ ଏଇ ଡିଜାଇନଟା, ଏଇଟା ଏବେ ଆଣିଛି, ବାହାଘର ପାଇଁ ଆଣିଥିଲି, କିନ୍ତୁ ଆପଣମାନଙ୍କୁ ଦେଖେଇନି, ସେୟାର କରିନି। କାନଟା ଆପଣମାନେ ଦେଖିଦେଲେ। ଆଉ ଇଏ ବି ସେ ପର୍ଯ୍ୟନ୍ତ ଆସିନାହାନ୍ତି, ଆସି 9:30 ହେଲାଣି, କିନ୍ତୁ ଇଏ ଏପର୍ଯ୍ୟନ୍ତ ଆସିନାହାନ୍ତି ଭାତ ଖାଇବା ପାଇଁ। କେତେବେଳେ ରୁଟି ଖାଇବେ, ରୁଟି ଅଛି, ରୁଟି ଡାଲମା ଖାଇବେ, ରୁଟି ଅଛି, ରୁଟି ଖାଇବେ। ଆଉ ଚକୁଳି ପିଠା କ'ଣ ଆଣ ବଟା ହେଇଛି, ପିଠା ହେବ। ମୁଁ ଭାବୁଛି ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଜି ଫାଷ୍ଟ ଷ୍ଟାର୍ଟ କଲି, ମାନେ ଭିଡ଼ିଓ ବହୁତ ଦିନ ହେଲାଣି ବନ୍ଦ କରିଥିଲି, ଆଜି ଆରମ୍ଭ ଷ୍ଟାର୍ଟ କଲି। ଯେମିତି ବି ଛୋଟକାଟିଆ ଯାହା ଛୋଟଖାଟ ସିମ୍ପଲ୍ ଭିଡ଼ିଓ ଗୋଟେ ବନେଇଥିଲି। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟାକୁ ଏଣ୍ଡ କରିଦେଉଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ବହୁତ ଭଲ ପାଇବା ଦେବେ। ଏମିତି ସବୁଦିନ ଭିଡ଼ିଓକୁ ଦେଖନ୍ତୁ, ପୁରା ଭାବେ ଦେଖନ୍ତୁ। ଆଉ ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you, bye. Like କରିବେ ଯେମିତି ହେଲେ, କମେଣ୍ଟ, ସେୟାର ଏ ତିନିଟା ଭୁଲିବେନି କି ସବସ୍କ୍ରାଇବ୍ କରିବା ବି ଭୁଲିବେନି। ବାଏ।